ବିଜେପି ଆଗରେ ନୂଆ ଚ୍ୟାଲେଞ୍ଜ, ନୂଆପଡ଼ା ଉପନିର୍ବାଚନ। କିଏ ହେବେ ପ୍ରାର୍ଥୀ? ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଦିଲ୍ଲୀ ଗସ୍ତ। ଦିଲ୍ଲୀ ଯାଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଥିଲେ ମୋହନ ମାଝୀ। ସାକ୍ଷାତ ସମୟରେ ଉପସ୍ଥିତ ଥିଲେ ଓଡ଼ିଶା ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କୁହାଯାଉଛି, ଆଗାମୀ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ। 2024 ବିଧାନସଭା ନିର୍ବାଚନ ସମୟରେ ନିର୍ବାଚନ ମଣ୍ଡଳୀରେ ଖରାପ ପ୍ରଦର୍ଶନ ପରେ ଏହି ଉପନିର୍ବାଚନ ବିଜେପି ପାଇଁ ବଡ଼ ଗୁରୁତ୍ୱ ବହନ କରୁଛି। 2024ରେ ବିଜେଡିର ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ଆସନ ଜିତିଥିଲେ। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ଥିଲେ। ଉପନିର୍ବାଚନ ପାଖେଇ ଆସିବା ସହିତ ବିଜେପି ଏବେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଅଭିନନ୍ଦନ ପଣ୍ଡାଙ୍କୁ ପୁଣି ସୁଯୋଗ ଦିଆଯିବା ଉଚିତ ନା ଦଳ ଏକ ନୂଆ ମୁହଁ ଉପରେ ବାଜି ଲଗାଇବ, ତାକୁ ନେଇ ଦଳର ବଡ଼ ପ୍ରଶ୍ନ। କ'ଣ ନିଷ୍ପତ୍ତି ନେବ ବିଜେପି? ସୂତ୍ରରୁ ସୂଚନା ମୁତାବକ, ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରିଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ମାସରେ ବିହାର ବିଧାନସଭା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ଆଜି ବିହାର ଗସ୍ତ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ବିହାର ଗସ୍ତ ପରେ କୌଣସି ଦିନ ବି ତାରିଖ ଘୋଷଣା ହୋଇପାରେ। ନଭେମ୍ବର ମାସରେ ରହିଛି ନିର୍ବାଚନ। ବିଜେଡିରୁ ଜୟ ଢୋଲକିଆ ଓ କଂଗ୍ରେସରୁ ଘାସିରାମ ମାଝୀ ତୟାର ହୋଇସାରିଲେଣି। ବିଜେପି ଏବେ ପ୍ରାର୍ଥୀ ଚୂଡ଼ାନ୍ତରେ ଲାଗିଛି। ତେଣୁ ନଡ୍ଡାଙ୍କ ସହିତ ମୋହନ ମାଝୀଙ୍କ ଏହି ଆଲୋଚନା ଗୁରୁତ୍ୱ ବହନ କରୁଛି। ମୋହନ ସରକାରରେ ନୂଆପଡ଼ା ପ୍ରଥମ ଉପନିର୍ବାଚନ, ତେଣୁ ଏହା ଉଭୟ ମୋହନ ଓ ମନମୋହନଙ୍କ ପାଇଁ ଏସିଡ୍ ଟେଷ୍ଟ। କେବଳ ନୂଆପଡ଼ା ଉପନିର୍ବାଚନ ନୁହଁ, ବହୁ ଦିନ ହେବ ପେଣ୍ଡିଂ ହୋଇ ରହିଛି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଚର୍ଚ୍ଚା ହେଉଛି, ଦୀପାବଳି ପୂର୍ବରୁ ଓଡ଼ିଶାରେ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇପାରେ। ମୋହନଙ୍କ ଦିଲ୍ଲୀ ଗସ୍ତରୁ ପୁଣି ଚର୍ଚ୍ଚାକୁ ଫେରିଛି କ୍ୟାବିନେଟ୍ ସମ୍ପ୍ରସାରଣ କଥା। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ସମ୍ଭାବ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ ଏବଂ ପୁନର୍ଗଠନ ନେଇ ଆଲୋଚନା ହୋଇଥିବା ନେଇ କୁହାଯାଉଛି। ସୂତ୍ରରୁ ସୂଚନା ମୁତାବକ, କ୍ୟାବିନେଟ୍ ପରିବର୍ତ୍ତନ ସହିତ ରାଜ୍ୟ ନିଗମ ଓ ପିଏସ୍ୟୁ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ସାକ୍ଷାତ କରିଥିଲେ। ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ଜନକଲ୍ୟାଣ ଯୋଜନା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ ମୋହନ ମାଝୀ। Bureau report, Kalinga TV.